ଆଦିବାସୀ ଅଞ୍ଚଳର ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ସହ ବିଦ୍ୟାଳୟ ଉନ୍ନୟନ ପାଣ୍ଠି ବାଟମାରଣା ସାଙ୍ଗକୁ ଶିକ୍ଷାକୁ ପ୍ରାଧାନ୍ୟ ଦେଉନଥିବାରୁ ଗ୍ରାମବାସୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବଡ଼ ଖୁଲାପଦର ପଞ୍ଚାୟତର ଘାଟିନେଳି ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଚାରିଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ନିଜେ ପ୍ରଧାନ ଶିକ୍ଷକ ପ୍ରତିଦିନ ବିଦ୍ୟାଳୟକୁ ଆସୁନାହାନ୍ତି। ବିଦ୍ୟାଳୟକୁ ଆସୁନଥିବା ସରକାରଙ୍କ ଅନୁଦାନ ଠିକ୍ ଭାବରେ ପରିଚାଳନା କମିଟି ଜାଣିପାରୁନଥିବା କମିଟିର ସଦସ୍ୟମାନେ କହିଛନ୍ତି। ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ସ୍କୁଲଗୁଡ଼ିକ ରୂପାନ୍ତରୀକରଣ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବିଶେଷ ଦୃଷ୍ଟି ଦେଉଥିବା ବେଳେ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାମାରୀ କରୋନା କଟକଣାକୁ ନେଇ 2 ବର୍ଷ ପରେ ବିଦ୍ୟାଳୟ ଖୋଲା ହେବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବୀନ କୁମାର ଲାବଲା ସପ୍ତାହକୁ ଥରେ ବିଦ୍ୟାଳୟ ଦର୍ଶନ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ଏମ୍ ଖଗେଶ୍ୱର ରାଓଙ୍କୁ ପଚାରିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋର ହେଉଛି ମାଝୀ ଖଣ୍ଡାଗର ସାର୍।
ଏ ସ୍କୁଲର କ'ଣ ଅଛି ତମେ?
ସ୍କୁଲର ମୁଁ ପ୍ରେସିଡେଣ୍ଟ ଅଛି।
କୋଉ ସ୍କୁଲ ଏଟା?
ଏଟା ହେଉଛି ଘାଟେଲି।
ଏଇ ସୁବିଧାର ଅବ୍ୟବସ୍ଥା ବିଷୟରେ କ'ଣ କହିବ?
ଲାଟ୍ରିନ୍ ନାହିଁ, ଲାଟ୍ରିନ୍ ସୁବିଧା ନାହିଁ, ଗେଟ୍ ନାହିଁ, ବାଉଣ୍ଡ୍ରି ବି ନାହିଁ। ଗାଈ ଗୁଡ଼ା ପଶିକରି ସବୁ ଯାହା ଲଗେଇଲେ ମଧ୍ୟ ଜିନିଷପତ୍ର ନଷ୍ଟ କରିଦେଉଛନ୍ତି।
ତ ଆପଣଙ୍କ ସ୍କୁଲର ଯେଉଁ ହେଡ଼ମାଷ୍ଟର ହଉ ଆଉ ଟିଚର ଷ୍ଟାଫ୍ ହଉ, ଠିକ୍ ଟାଇମ୍ରେ ଆସୁଛନ୍ତି ନା ନାହିଁ?
ହଁ, ଦୁଇଟା ଟିଚର ଷ୍ଟାଫ୍ ଆସୁଛନ୍ତି ଡେଲି, ତିନିଟା ଆସୁଛନ୍ତି, ଆଉ ଗୋଟେ ନବୀନ ସାର୍ ଆସୁନାହାନ୍ତି।
ନବୀନ ସାର୍ କିଏ ସେଟା?
ହେଡ଼ମାଷ୍ଟର।
ହେଡ଼ମାଷ୍ଟର ଠିକ୍ରେ ଆସୁନାହାନ୍ତି?
ଆସୁନାହାନ୍ତି।
ତ ବର୍ତ୍ତମାନ କ'ଣ କହିବ ଭାଇ?
ମୁଁ କହୁଛି ଯେ ତା ପାଇଁ ଟିକେ କଟକଣା ହଉ, ଆଉ କ'ଣ କହିବି? ଆଉ କଟକଣା ହେଲେ ସେ ନିଜେ ପରିସ୍ଥିତି ନିଜେ ବୁଝିବ।
ତମେ ସମ୍ପର୍କରେ କାହାକୁ କେବେ ଗୁହାରି କରିଛ କି, ଯୋଉ ବିଓ ହଉ ସେ ଯୋଉ CRCC ହଉ, ବିଓଙ୍କ ପାଖରେ କେବେ?
କିଛି ନାହିଁ, କିଛି ନାହିଁ, ସେମିତି କିଛି ନାହିଁ। ନାଇଁ। ନାଇଁ, ସେମିତି ଗୁହାର ନାହିଁ। ତ ବର୍ତ୍ତମାନ ନୂଆ ନୂଆରେ ଅଛି ସଭାପତି ଆଉ।
ତ ବର୍ତ୍ତମାନ କ'ଣ ଚାହୁଁଛ ଭାଇ ତମେ?
ମୁଁ ଚାହୁଁଛି ସ୍କୁଲ ଯେମିତି ଭଲ ଚାଲିବ, ପିଲାମାନେ କେମିତି ଭଲ ପାଠ ପଢ଼ିପାରିବେ, ଆଉ ଯେମିତି ପିଲାମାନେ ଭଲ ପାଠ ପଢ଼ିକି ବାହାରକୁ ଯିବେ, ବାହାରେ କାମ କରିପାରିବେ, ମୁଁ ସେଟା ଚାହୁଁଛି।
ବର୍ତ୍ତମାନ କ'ଣ ଚାହୁଁଛ ଭାଇ?
ମୁଁ କ'ଣ ଆଉ ଚାହିଁବି? କ୍ଲାସ୍ ଭଲ ହେଲେ ହେଡ଼ମାଷ୍ଟର ଆସିବେ ଆଉ ସମସ୍ତ ପିଲାମାନଙ୍କୁ ପ୍ରେଜେଣ୍ଟ ପକେଇବେ।
ପରିଚୟ ଟିକେ କହିବେ।
ମୋର ନାଁ ହେଉଛି ଶଙ୍କର ହୁଇକା। ଆମର ଗାଁ ଘାଟନେଲି, ବଡ଼ପିଲାପଦର ପଞ୍ଚାୟତ, କୋଲନରା ବ୍ଲକ ଆଉ ଜିଲ୍ଲା ରାୟଗଡ଼ା ଆଉ ଥାନା ଚାନ୍ଦିଲି। ମୁଁ ଗୋଟେ ଗାଁର ୱାର୍ଡ଼ ମେମ୍ବର।
କୋଉ ଗାଁର?
ଆମର ଘାଟନେଲି ଗ୍ରାମ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ତ ଆପଣଙ୍କର ସ୍କୁଲରେ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, କ'ଣ କହିବେ ସାର୍ ସେ ସମ୍ପର୍କରେ?
ଆମ ଗାଁର ସ୍କୁଲ ତ ଆମର ପିଲା, ମୋର ପିଲାକୁ ଦୁଇଟା ଜଏନ୍ କରିଛି ସ୍କୁଲରେ। ଆମର ହେଡ଼ମାଷ୍ଟର 2 ସପ୍ତାହକୁ ଗୋଟେ ଥରେ ଆସୁଛି, ଆହୁରି ଆସୁନାହିଁ। କ୍ଲାସ୍ ଭଲରେ ହେଉନାହିଁ। ହେଡ଼ମାଷ୍ଟର ଆସିଲେ ତ କ୍ଲାସ୍ ଭଲରେ ଚାଲିବ ବା ଭଲରେ ହେବ। ପିଲାମାନଙ୍କୁ ଘରେ ଆସିଲେ ବି ପଚାରିଥିଲେ କିଛି କହିପାରୁନାହାନ୍ତି ପିଲାମାନେ ବି। ପାଠ ସାଠ ବି ଭଲରେ ହେଉନଥିବ ବୋଲି ମୁଁ ଭାବୁଛି।
ତ ବର୍ତ୍ତମାନ ଆପଣମାନେ ଏ ସମ୍ପର୍କରେ କାହାକୁ ଅଭିଯୋଗ କରିଛନ୍ତି କି?
କାହାକୁ ଏବେ ତ ଅଭିଯୋଗ କରୁନୁ। ଆମେ ଏବେ ନୂଆରେ ହେଇଛୁ, ଆହୁରି କାହାକୁ କହିନୁ। କହିବା ପାଇଁ ଚାହୁଁଥିଲୁ, ଆପଣମାନେ ଯାହା ଆସିଲେ ଆପଣମାନଙ୍କୁ ଜଣାଉଛୁ।
ତ ବର୍ତ୍ତମାନ କ'ଣ ଆପଣମାନେ ଚାହୁଁଛନ୍ତି ସାର୍? ଆପଣଙ୍କର ଦାବି କ'ଣ ରହୁଛି?
ନବୀନ ସାର୍ ଯେମିତି ଆସିକି ରହିବେ।
ସେ ନବୀନ ସାର୍ କେମିତି କି ଆସିକରି ସବୁବେଳେ ରହିବେ, କ୍ଲାସ୍ କରିବେ ବୋଲି କରି ଆମର କିଛି ଆଶା ରଖୁଛୁ।
ଆଶା।
ଯଦି ସେ ଆସିବ ନାହିଁ ବୋଲେ ଅନ୍ୟ ମାଷ୍ଟର, ନୂଆ ମାଷ୍ଟର ହେଲେ ଦିଆଯାଉ ବୋଲି କରି ଆମର।
ନବୀନ ସାର୍ କେବେ କେବେ କେମିତି ଆସୁଛନ୍ତି ନା ଡେଲି ଆସୁଛନ୍ତି?
ନାଇଁ, ଡେଲି ଆସୁନାହାନ୍ତି। 2 ସପ୍ତାହକୁ ଗୋଟେ ଥରେ ଆସୁଛନ୍ତି।